କାଲି ବୋଉ ହେରିକା ସବୁ ଆସିଛନ୍ତି, ବୋଉ ବାପା ହେରିକା ଏ ପିଜୁଳି ଗାଁରୁ ଆଣିଛନ୍ତି। ପିଜୁଳି କଟା ହଉଛି ସକାଳୁ।
ହଁ, ଅଧିକା ପାଚି ଯାଇଛି।
କଣ ନା ମକାଟା
ମସଲା ହେଇ ତିଆରି ହେଇଗଲାଣି, ଜରିଗଲାଣି ନା?
ମସଲା ଜରିଗଲା, ଆଗରେ ଇଏଟା ପକେଇଦେବା।
ଏଇଟା ଯୋଉଟା ଥୁଆ ହେଇଛି ସିଝା ହେଇକି। ଆଜି କେମିତି ରୋଷେଇ?
ମୋତେ ଲୁଣ ଗୋଳଉଛି, ଆପଣ ଦେଖିବେ।
ହେ ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ବ୍ଲଗ୍ ନେଇକି ଆସିଲି ଆପଣମାନଙ୍କ ପାଖକୁ। ତ ଆପଣମାନେ ଏ ବ୍ଲଗ୍ଟିକୁ ଆଜିର ଦେଖନ୍ତୁ, ଯଦି ଭଲ ଲାଗିବ ତ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କାଲି ବୋଉ ହେରିକା ସବୁ ଆସିଛନ୍ତି, ବୋଉ ବାପା ହେରିକା ଏ ପିଜୁଳି ଗାଁରୁ ଆଣିଛନ୍ତି। ପିଜୁଳି କଟା ହଉଛି ସକାଳୁ।
ହଁ, ଅଧିକା ପାଚି ଯାଇଛି। କାଲି ଠିକ ପାଚିଥିଲା।
ବେଶୀ ଆଣିନାହାନ୍ତି, ଗୋଟେ ଦିଟା ଖାଲି ଆଣିଛନ୍ତି।
କେତେ ଆମ୍ବିଳା,
ଆମ୍ବିଳା ଜୋର
ଏତେ ଆମ୍ବିଳା।
ଦେଖେଇଲ, ଦେଖେଇଲ, ସେ ପିଜୁଳିଟା ଆଣିଲ, କେତେ ପାଚିଲା ଦେଖିବା। ହେଇ ଏଟା ପାଚି ଯାଇଛି, ହେଲେ ଆମ୍ବିଳା ଲାଗୁଛି କହୁଛନ୍ତି, ଖଟା।
କଣ ଆମ୍ବିଳା ଲାଗୁଛି କେଜାଣି।
ଚୋପା ଭଲ ଲାଗୁଛି, ଭିତରେ ମାଲ।
ଚୋପା ଗୁଡାକ ମିଠା ଲାଗୁଛି, ଭିତର ଗୁଡାକ ଖଟା। ମସଲା ଦିଆ ହେଇ ପଣସ ମଞ୍ଜି ଆଳୁ ମସଲା ଦେଇ ଭଜା ହବ, ଗାଁରୁ ଆସିଛି। ଆଜି ବୁଟ କ'ଣ ହବ କୁହ ତମ?
ସୋୟାବିନ୍ ବୁଟ ଯାଇ ତରକାରୀ ହବ।
ହଁ,
ତା ପାଇଁ ଶୁଖିଲା ଲଙ୍କା ମୁଁ କାଟୁଛି।
ଶୁଖିଲା ଲଙ୍କା କଟା ଯାଉଛି। ଆଉ ଏଠି ବୁଟ ଯାଇ ମୁଁ ଭେଦେଇକି ରଖିଦେଇଛି।
ବୁଟ ଯାଇ ମୁଁ ମୁଗ ଜାଇରେ ବି କରେ, ବିରି ଜାଇରେ ବି ହୁଏ।
ବିରିୟାନୀ ହବ ଆଉ କହୁଛ?
ଏଇଟା ରାଗ ଲଙ୍କା,
ରାଗ ଲଙ୍କା ତାହେଲେ ଅଳ୍ପ ପକେଇବ।
ଏ ଛୋଟିଆଟା ରାଗ।
ଆଉ କେତେଟା ଲଙ୍କା ପକେଇବ? ଦିଟା ନା ତିନିଟା?
ପାଞ୍ଚଟା।
ପାଞ୍ଚଟା ଲଙ୍କା।
ରାଗ ଟିକେ ଜୋର କରିବେ, କାନ୍ଦିବି ବସିକି।
ତମେ ରାଗ ହେଲେ ତମେ ନିଜେ ଖାଇପାରିବନି, ଆଉ ସମସ୍ତେ ରାଗ ଖାଇଦେବେ, ନିଜେ ଖାଇପାରିବେନି, ନିଜେ ବସିକି କାନ୍ଦିବେ।
ବୁବୁନା ବୁବୁନା ସିନା ଖୁସି ହେଇକି ଖାଇବେ, ତାଙ୍କ ରାଗ ହେଲେ ତାଙ୍କୁ ମଜା ଲାଗିବ।
ହଁ, ଆଉ ଏତେ ରାଗ ପକେଇ ଦଉଛ, ପୁଣି ତମେ ନିଜେ ଖାଇପାରିବନି ଯେ ବସି କାନ୍ଦୁଥିବ।
ଏଥିରେ କ'ଣ ବେଶୀ ରାଗ ହବ? କଣ ନା ମକାଟା ସିଝିକି ଲଙ୍କା ପୁରା ଫୁଲିଯିବ, ତାର ଗୋଟେ ମିଠାସ ବାହାରିବ ଲଙ୍କାରୁ।
ହଁ ହଁ ହଁ।
ସେଇଟା ଯେତେବେଳେ ତରକାରୀରେ ମିଶିବ, ଭଲ ଟେଷ୍ଟ ଲାଗିବ।
ଆଳୁ ସେଇଠି ଥୋଇଦିଅ କଂସା ଗୁଡାକ।
ଟେଷ୍ଟଟା ହେଉଛି ଏଇଥିରେ ଅଛି।
ସେଇଠି ଥାଉ, ମୁଁ ପକେଇଦେବି।
ବେକାରିଆ ହେଇଥିଲା ନା?
ସେଦିନ ଯୋଉ କ'ଣ ମୁଗ ଜାଇରେ ହେଇଥିଲା।
ନା, ସେଦିନ ଆକ୍ଚୁଆଲି ଅଧିକା ସିଟି ହେଇଗଲା, ପୁରା ବୋହିଗଲା।
ବୁଟ ଡାଲି, ବୁଟ ଡାଲି।
ଇଏ କେବଳ ଗୋଟାଏ ସିଟି ମରା ହବ, ଓହ୍ଲା ହବ ନା। ଆମେ ଜାଣିଗଲୁ ପ୍ରେସର କୁକର, ଆମେ ଯେତେବେଳେ ଜାଣିନଥିଲୁ କେତିକି ସିଟିରେ କ'ଣ ହବ।
ତୁ ଅଧିକା ଯାଇ କରିଦେଇଛୁ କି?
ନା ତ ଏତିକି ତ, ଆଉ ଅଧିକା ଯାଇ କ'ଣ? ଅଧିକା ଯାଇ ଯଦି ମୁଠାଏ ରଖିଦେଇଥାଅ।
ତୁ ଫ୍ରିଜରେ ଯୋଉ ଥୁଆ ହେଇଥିଲା ତାକୁ ଫୋପାଡ଼ିଛୁ ତ?
ହଁ, ଫୋପଡ଼ା ହେଇଛି କୋଉଦିନ ସଫା ହେଇଛି।
ଗାଲରେ।
ଦିଆ ହେଇଗଲା, ହଳଦୀ ଦିଆହବ ଆଉ ଲୁଣ ଦିଆହବ।
ସାଉଣ୍ଡଟା କମୁନି, ଶୁଭ ସବୁ ଜୋରେ।
ହେଇଗଲା, ଏବେ ବନ୍ଦ କରାହବ ପ୍ରେସର କୁକର। ହେଇଗଲା ନା? ଏଥିରେ ସୋୟାବିନ୍ ପଡ଼ିବ, 2 ପ୍ୟାକେଟ୍ ସୋୟାବିନ୍ ପଡ଼ିଲା।
ଛୋଟ ସୋୟାବିନ୍,
ଛୋଟ ସୋୟାବିନ୍।
ବଡ଼ ସୋୟାବିନ୍ ଭଲ ଲାଗିବ।
ସରିଗଲା, ଏଥିରେ ବନ୍ଦ କରିବ।
ସୋୟାବିନ୍ ଆକ୍ଚୁଆଲି ସେ ତରକାରୀ ଗୋଟେ ମାଂସର ଟେକ୍ସଚର ଦବ।
ଆମେ ବସେଇଦେଲୁ ଗ୍ୟାସ୍ରେ। ଗୋଟେ ସିଟି ମାରିଲା ପରେ ତାପରେ ଗ୍ୟାସ୍ ବନ୍ଦ କରିଦେବୁ। ଆମର ଏବେ ଗ୍ୟାସ୍ ସରିଗଲା, ଆଉ ଏଇ ବସିଛି ଦେଖନ୍ତୁ, ଗ୍ୟାସ୍ ଏଇ ସରିଗଲାଣି ଆଜି ପୁରା, ମାନେ ସିଟି ମାରି ସାରିନି ଗ୍ୟାସ୍ ସରିଲାଣି। ଏଇଖା ଯିବେ ଗ୍ୟାସ୍ଟା ନେଇକି, ଗ୍ୟାସ୍ଟା ଖୋଲିକି ଯାଇ ଗ୍ୟାସ୍ଟା ଆଉ ଗୋଟେ ନୂଆ ଗ୍ୟାସ୍ ଆଣିକି ଆସିବେ। ଗ୍ୟାସ୍ଟା ସରିଗଲା, ତଥାପି ଗୋଟେ ଗ୍ୟାସ୍ ଆମର ଦେଢ଼ ମାସ ଖଣ୍ଡେ ଯାଉନି, ଦେଢ଼ ମାସ 2 ମାସ।
ଏବେ ଯାଉଛି ମାସ।
ହଁ ନାଇଁ, ଏଇଟା ଯାଇଛି ଦେଢ଼ ମାସ ହବ, ଏଇଟା ଠିକ୍ ଦେଢ଼ ମାସ ଯାଇଛି ପୁରା, ଦେଢ଼ ମାସ ପରେ ହବ ଯାଇଛି।
ହଁ, ଏଇଟା କୋଉଟା କି?
ଏଇଟା ମୁଁ କହିପାରିବିନି। ଏଇ ନେଇକି ଯିବେ ଏକା, ସ୍କୁଟି ଅଛି, ସ୍କୁଟି ଆଗରେ ଥୋଇ ଦେଇଯିବେ ନା ବାପାଙ୍କୁ କହିବି ତ ମୁଁ ସାଙ୍ଗରେ ଯିବେ?
ମୁଁ ଏକା ଦେଖେ ସ୍କୁଟି ଆଗରେ ପଳେଇବ।
ଦେଖ, ନହେଲେ କହିଲେ ବାପା ନହେଲେ ବସିବେ ଧରିକିରି, ହେଲେ ଏକାଟିଆ ପୁଣି ଅସୁବିଧା ହବ କି କ'ଣ? ଥୋଇକି ଦେଖ, ଆସି ହବନି, ବାପାଙ୍କୁ ଡାକି ଦଉଛି।
ନା। ହୁଁ, ଦୋକାନ ଗୋଟେ ଖାଏ।
ହଉ। ଏଇ ଗ୍ୟାସ୍ଟା ଆକ୍ଚୁଆଲି ଆମର ବଡ଼ ଟାଙ୍କିଟା ଥିଲା, ଏଇ ଛୋଟିଆ ଟାଙ୍କିଟା ନେଇ ଆସୁଛନ୍ତି 5 ଲିଟରିକିଆ। ଆଉ ଗ୍ୟାସ୍ ଆକ୍ଚୁଆଲି କୁଆଡ଼େ ଦୋକାନରେ ନାହିଁ, ସରିଯାଇଛି। ଆଉ ଏଇଟା ଯେଉଁଟା ବସା ହେଇଥିଲା ମୁଁ ହେଇ ଦେଖିଦିଅନ୍ତୁ, ଇଏ ପୁରା ସିଝି ଯାଇଛି, ସେଇ ପୁରା ସେ ବାମ୍ଫରେ ବାମ୍ଫରେ ହିଁ ହେଇଯାଇଛି। ଆଉ ମୁଁ କ'ଣ କରିବି, ଗ୍ୟାସ୍ ଅସୁବିଧା ପାଇଁ ମୁଁ ହେଇ ଇଣ୍ଡକ୍ସନରେ ଗୁଦୁର ଆଜି ଖାଇବା ବସେଇ ନଥିଲି, ଡାଲି ଆଉ ତାର ଆଳୁ ସେଇଥିରେ ପକେଇ ଦେଇଛି। ଆଉ ଇଣ୍ଡକ୍ସନରେ ହେଉଛି, ଆଙ୍କୁ କହୁଛି ଇଣ୍ଡକ୍ସନରେ କରିବା ପାଇଁ, ମନା କରୁଛନ୍ତି, କ'ଣ କରିବେ କେଜାଣି। ଭାତ ଆକ୍ଚୁଆଲି ଆମର ହେଇଯାଇଛି, ଇଣ୍ଡକ୍ସନରେ ଆମେ ଭାତ କରିଦେଉଛୁ। ଏଇ ଇଏ ପୁରା ବସିଛନ୍ତି ଏଇ ଟେନସନ୍ ମୁଡ଼ରେ, କାହିଁକିନା ସକାଳୁ ସକାଳୁ ମୋ ମୁହଁ ଦେଖିଦେଇଛନ୍ତି। ମୋ ମୁହଁ ଦେଖିକି ଆଜି ପୁରା ମୋର ସବୁବେଳେ ଖାଲି ପ୍ରୋବ୍ଲେମ୍ ଆଉ ଟେନସନ୍, ମୋ ମୁହଁ ଦେଖିକି ଆଜି ଫେସ୍ କରୁଛନ୍ତି, ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ସେୟା ନୁହଁ?
ତ ମୁଁ ଦେଖିଲି, ହଁ ସେ
ଏଇ ଦେଖିଲେ ତ, ଦେଖନ୍ତୁ ମୋ ମୁହଁ ଦେଖିବେ ମାନେ ସେ ସବୁବେଳେ ପାଇଁ ଅସୁବିଧାରେ ପଡ଼ିବେ। ଗ୍ୟାସ୍ ଯାଇଥିଲେ ଫେରେ ସେୟା କହୁଛି ଇଣ୍ଡକ୍ସନରେ କରିଦେବ ଚାଲ, ଆଉ ଗୁଦୁର ହେଇଯିବ, ଆଉ ସବୁ ଜିନିଷ ତ ରେଡ଼ି କରି ରଖିଛି, କରିଦେବ।
4 ଘଣ୍ଟା ଖଣ୍ଡେ ପରେ ଯାଇକି ନେଇ ଆସିବା।
4ଟା ବେଳକୁ ଯାଇ ନେଇ ଆସିବ, କ'ଣ ଅଛି। ମୋ ମୁହଁ ଦେଖିଲେ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ସଲ୍ଭ ହେବ, ବୁଝିପାରିଲ? ଆଜି ପୁରା ମୁଡ୍ ଖରାପ ହେଇଯାଇଛି।
ମୁଁ ଖରାପ, ମୋ ଆଖି ଦକ ଦକ ହଉଛି।
ଆଖି ଧକ ଧକ ହଉଛି,
ହୁଁ,
ଆଖି ଧରୁଛି ଏବେ ସମସ୍ତଙ୍କର, ତା ଆଖି ଧକ ଧକ ହଉଛି,
ଏଇ ସାଇଡଟା ବିନ୍ଧା ହଉଛି।
ବିନ୍ଧୁଛି ବାଁ ପଟ।
ବୁଝିଲୁ ବାବନ, ଇଏ I ଡ୍ରପ୍ଟା ଦେଇଦେଇଛି ଗୋଟେ ଆୟୁର୍ବେଦିକ I drop, ମାନେ ଏଇଟା ସବୁ ପାଇଁ କାମ କରିବ ଆୟୁର୍ବେଦିକ।
ହୁଁ, ହଉ ସେ କଥା ଛାଡ଼, ତମେ ମତେ କୁହ ସେ ଗ୍ୟାସ୍ ଯୋଉ ରେଗୁଲେଟର ଚାଲୁ ନାଗୁନି ତା ଦେହରେ,
ବଡ଼ ରେଗୁଲେଟର ଛୋଟରେ ହଉନି,
ନା ହଉନି,
ସେଥିରେ ବିଲକୁଲ ଲାଗୁନି।
ହଉନି, କ'ଣ କରାଯିବ ଏବେ?
ତାକୁ କଣ କରିବା? ଯାହା କହିଲା ଏଇ ରେଗୁଲେଟର ହବ।
ହେଲାନି ତ, ହଁ ହବ ହବ।
ଏ ହଉନି। ଆମର ଆଜି ଗ୍ୟାସ୍ ତ ହେଇ ପ୍ରୋବ୍ଲେମ୍ ହେଇଛି, ଇଣ୍ଡକ୍ସନରେ ବସିଛି। ଆଉ ତେଲ ହେଇ ଗରମ ହେଇଗଲାଣି, ଜିରା ପକେଇବେ। ଜିରା ପକେଇବ ଆଗେ?
ହୁଁ।
ଆଜି ଇଣ୍ଡକ୍ସନରେ ରୋଷେଇ ଦେଖିବେ, ଅସୁବିଧା। ଯେଉଁଟା ଛୋଟ ଟାଙ୍କି ଆଣିଥିଲେ ସେଇଟା ବି ହେଲାନି, ରେଗୁଲେଟରଟା ତା ସାଙ୍ଗରେ ଖାପ ଖାଉନି, ରେଗୁଲେଟର ବି ଖରାପ ହେଇଯାଇଛି କ'ଣ। ଆମେ ବି ଏମିତି ଥରେ ହେଇ ଇଣ୍ଡକ୍ସନରେ ଆମେ କରିଥିଲୁ ନା, ଗ୍ୟାସ୍ ସରିଯାଇଥିଲା, ଇଣ୍ଡକ୍ସନରେ କରିନଥିଲୁ।
ଇଏ ତା କତିରୁ ଯୋଉଟା ଛୋଟ ରେଗୁଲେଟର।
ଏଇ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ସେଇଟା ଦିଆହେଲା। ଆକ୍ଚୁଆଲି ମୁଁ ଯେତେବେଳେ ଅଦା ରସୁଣ ବାଟେ ସେତେବେଳେ ଆଉ ପାଣି ଦିଏନି। ଆଉ ଇଏ ମନା କରନ୍ତି ଯେ ନାଇଁ ପାଣି ଦେବୁନୁ, ସେମିତି ହିଁ ବାଟି ଦେବୁ, ବାଟି ହେଇଯିବ। ପାଣି ଦେଲେ ଟିକେ ପାଣି ବି ଜରିବା ପାଇଁ ଟାଇମ୍ ଲାଗିବ ନା, ସେଥିପାଇଁ କୁହ ନା କ'ଣ। 1000ରେ ଦେଇଛୁ। ଇଣ୍ଡକ୍ସନରେ ଟିକେ ତେଲ ଏ ଯେଉଁ ବହୁତ ଟାଣିବ ଷ୍ଟିଲରେ ନା, କେତେ ତେଲ ଦେଇଥିଲେ ସବୁ ଯାକ ପିଇଗଲାଣି। ଆଉ ଇଏ ଟିକେ ଭଲସେ ଜାରି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆ ପର ଷ୍ଟେପଟା କ'ଣ। ହେଇଗଲାଣି, ହଳଦୀ ପଡ଼ିଲା, ଲୁଣ ଆଉ ଲଙ୍କାଗୁଣ୍ଡ। ଏଇଟା ଆକ୍ଚୁଆଲି କାଶ୍ମୀରୀ ମିର୍ଚ ପଡ଼ିଲା। ରାଗ ଲଙ୍କାଗୁଣ୍ଡ ପକେଇବନି ନା?
ସେ ଲଙ୍କା ଦିଆ ହେଇଛି ତା ଦେହରେ।
ହଁ,
ଲଙ୍କା
ଗୁଦୁଗୁ।
ଏଥିରେ ପାଣି ଦେଇଦେବା।
ତାପରେ ଆକୁ ଏବେ ଫୁଟିବାକୁ ଛାଡ଼ିଦେବା। ଟିକେ ସିଝିଗଲା ପରେ, ଭଲସେ କଷି ହେଇଗଲା ପରେ ଦିଆହବ ଆଉ ଏଇଆ ତ। ଦେଖିପାରୁଥିବେ, ଟିକେ ଫୁଟିଯାଉ ଭଲସେ।
ଟିକେ ପାଣି ଅଧିକ ଦେଲେ କାହିଁକିନା ଇଣ୍ଡକ୍ସନରେ ଜଲ୍ଦି ପାଣିଟା ଶୁଖିଯାଏ।
ହଁ, ଜଲ୍ଦି ବା ପାଣି ଟାଣି ନେଇଯିବ। ଏଇଟା ଟିକେ ସିଝୁଥାଉ, ତାପରେ କ'ଣ ପକା ହବ ମୁଁ ତାପରେ ଦେଖେଇବି ଆପଣମାନଙ୍କୁ। ଆଉ ମସଲା ହେଇ ଜାରି ହେଇଗଲାଣି, ଜରିଗଲାଣି ନା?
ଆଉ ମସଲା ଦେଇଦେଲା, ଆଦେହରେ ଇଏଟା ପକେଇଦେବା।
ଏଇଟା ଯେଉଁଟା ଥୁଆ ହେଇଛି ସିଝା ହେଇକି। ଆଜି କେମିତି ରୋଷେଇ ହେଇଥିବ କ'ଣ ଖାଇଲେ କହିବୁ, କାହିଁକିନା ଆଜି ଗ୍ୟାସଟା ସରିଗଲା, ଭାରି ପ୍ରୋବ୍ଲେମରେ ଆଜି ରୋଷେଇ। ଆଙ୍କୁ ଆକ୍ଚୁଆଲି ସାଟିସ୍ଫାଏ ଲାଗୁନି ରୋଷେଇଟା। ହଁ, ଭଲ ହେଇଥିଲା ଯୋଉ ତରକାରୀ ତ କଲର୍ ଭଲ ଦେଖାଯାଉଛି।
ଭଲ ଲାଗେ। ମୁଁ ସେଠି ସିଙ୍ଗାପୁରରେ ପୁଣି ଇଣ୍ଡକ୍ସନ୍ ନେଇ କରେ ନା ନାଇଁ।
ଯେତେବେଳେ ସିଙ୍ଗାପୁରରେ ରହୁଥିଲେ ଇଣ୍ଡକ୍ସନରେ ରୋଷେଇ ନା ସମସ୍ତଙ୍କର,
ସେଠି ସମସ୍ତଙ୍କର ଇଣ୍ଡକ୍ସନ୍, ଗ୍ୟାସ୍ ବହୁତ କମ୍।
ଆଉ ଇଣ୍ଡକ୍ସନରେ ଏମିତି ସବୁ ରୋଷେଇବାସ କରି ଖାଆନ୍ତି। ଆଉ ଦେଖନ୍ତୁ, ଆ ଦେହରେ ଆଉ ପାଣି ଦିଆହବ,
ଆଉ ଟିକେ ଯଦି ଦେଇଦେବା,
ସେଇଟା ଧୋଇକି ଦେଇଦେବ।
ଟିକେ ଫୁଟିବ, ସେଥିପାଇଁ ଦେବା। ଆଉ ପାଣି ଦେବା ଏତିକି ପାଣି ଠିକ୍ ଅଛି।
ହଁ, ଟିକେ ଫୁଟିଗଲେ ଗରମ ମସଲା ପକେଇ ଓହ୍ଲା ହବ। ଏଇଆ ତ ଗରମ ମସଲା ବି ପଡ଼ିବନି?
ମିଟ୍ ମସଲା ପଡ଼ିବ, ଜଷ୍ଟ ଟିକେ ଫୁଟିବା ଷ୍ଟାର୍ଟ ହବ ଆଉ ମିଟ୍ ମସଲା ପଡ଼ିବ।
ଓହୋ
ଫୁଟିଗଲେ ଭଲ କି ତାପରେ ଗରମ ମସଲା ପଡ଼ିବ।
ଓହୋ, ତାହେଲେ ତମେ ଆଉ ମସଲାରେ ମିଟ୍ ମସଲା ପକେଇଲନି ନା?
ଉପରେ ମିଟ୍ ମସଲା ପଡ଼ିବ।
ଓହୋ, ତ ଇଏ ଗୋଟେ ଅଲଗା ପ୍ରୋସେସର କ'ଣ କରୁଛନ୍ତି। ଆଉ ଇଏ ଫୁଟିଗଲା ପରେ ସେ ମିଟ୍ ମସଲା ପକେଇବେ, ଆଉ ତାପରେ ହେଇସାରିଲା ପରେ ଗରମ ମସଲା ପଡ଼ିବ। ଆକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ଆଉ ତ ତରକାରୀ ଏବେ ଫୁଟିଗଲାଣି,
ଫୁଟିବା ଷ୍ଟାର୍ଟ ହେଲାଣି।
ଷ୍ଟାର୍ଟ ହେଲା। 1000 1500 ଦଉନା ନା ଦବନି, ଶୀଘ୍ର ଫୁଟିଯିବ। ଆରମ୍ଭ ହେଉଛି ଫୁଟିବା। ହେ ମିଟ୍ ମସଲା
ମିଟ୍ ମସଲାଟା ପକେଇଦେବା।
ଫୁଟିଲାଣି। ଆଉ ଉପରେ ମିଟ୍ ମସଲା ମାନେ କଷିଲା ବେଳେ କାହିଁ ଦେଲନି, ତା କାରଣ?
ମୁଁ ଏଇଟା ନୂଆ ପ୍ରକାର ଦଉଛି ଆଉ କାରଣ ଟିକେ ଗରମ ମସଲା ପକେଇ ଓହ୍ଲେଇବା ଆଉ।
ହଁ, ଆଉ ମିଟ୍ ମସଲା ତ ପଡ଼ିଗଲା, ଆପଣମାନେ ଦେଖିଲେ। ଆଉ ଆ ପରେ ଗରମ ମସଲା ପକାଇବେ ହେଇସାରିଲା ପରେ ଲାଷ୍ଟକୁ ପୁରା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେତେବେଳେ ଗରମ ମସଲା ପଡ଼ିବ। ଏବେ ତରକାରୀ ହେଇଗଲାଣି, ଆଉ ଇଏ ଗରମ ମସଲା ଏଇଖା ପକେଇବେ।
ଇଣ୍ଡକ୍ସନରେ ରୋଷେଇ କଲେ କିନ୍ତୁ ଗୋଳଉଥିବ, ନହେଲେ ନାଗିଯିବ।
ହଁ, ଇଣ୍ଡକ୍ସନ୍ ବା ଲାଗିଯିବ ଖାଲି ତଳ, ଖାଲି ଗୋଳେଇବାକୁ ପଡ଼ିବ।
ପାଣି ଥିଲେ ବି ଲାଗିଯିବ।
ହେଇଗଲା ନା?
ତରକାରୀ ହେଇଗଲାଣି, ବନ୍ଦ କରିଦେବା ଆଉ।
ଏବେ ହେଇଗଲା କମ୍ପ୍ଲିଟ୍। ଏବେ ମୁଁ ଇଣ୍ଡକ୍ସନ୍ଟା ବନ୍ଦ କରିଦେବି। ବନ୍ଦ କରିଦେବି।
ହୁଁ।
ଏବେ ତେଲ ହେଇ ଗରମ ହେଇଗଲାଣି। ଫ୍ରାଇଜ୍ ଦୁଇଟା ଥିଲା, ଇଏ ଆଣିଥିଲେ। ଫ୍ରାଇଜ୍ ଦୁଇଟା ଥିଲା ଆଉ ଆସିଥିଲା। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଫ୍ରାଇଜ୍ ଆସିଥିଲା, ହେଇଗଲାଣି ତଥାପି 2-4 ଦିନ ହେବ। ଆଉ ଆଜି ଏଇ ଛାଣୁଛନ୍ତି। ଫ୍ରାଇଜ୍ଟା ଆକ୍ଚୁଆଲି ଟିକେ ଥଣ୍ଡା ତେଲରେ ପଡ଼େ, ଆଉ ଆମେ ଯେହେତୁ ଇଣ୍ଡକ୍ସନରେ ଚାଲିଛି, କିଛି କେତେ ଗରମ ହେଲାଣି କ'ଣ ଫଟସେ ଜଣାପଡ଼ିଲାନି ନା, ସେୟା ନୁହଁ?
ସେଇଆ।
ଧୀରେ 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 ହବ। ଆଉ ଆକୁ ଏବେ ଛାଡ଼ିଦେବା, ଇଏ ହେଉଥିବ ଧୀରେ ଧୀରେ। 1200ରେ ଦିଆହେଇଛି। ଏଇଆ ଗ୍ୟାସ୍ରେ ହେଇଥିଲେ ଶୀଘ୍ର ଶୀଘ୍ର ହେଇଯାଇଥାନ୍ତା, ସେୟା ନୁହଁ? ଟିକେ ଟାଇମ୍ ଲାଗିବ। ଆଉ
ଆମର ଟିକେ ଆଜି ଗ୍ୟାସ୍ ସରିଯାଇଛି ବୋଲି ଆଉ କିଛି କରିବାକୁ ଇଏ ନାହିଁ। ଏଇ ତରକାରୀ ତ ହେଇଯାଇଛି, ଆକୁ ଭାବୁଛୁ ଫ୍ରେଞ୍ଚ ଫ୍ରାଇଜ୍ଟା ଛାଣି ଦେଉଛୁ, ଇଏକୁ ଲଗେଇ ଖାଇଦେବୁ ଆଉ। କାହିଁକିନା ଆଉ କିଛି ଗ୍ୟାସ୍ଟା ଆସିଲେ ଯାଇକି ଆଉ ଯାହା ହେବ। ଫ୍ରାଇଜ୍ଟା ହେଇଗଲାଣି, ୟାକୁ ଏବେ କାଢ଼ିଦେବା। କାଢ଼ିକି ଆ ଦେହରେ ଲୁଣଟା ଗୋଳା ହେବ ଆଉ। ଇଣ୍ଡକ୍ସନ୍ ଛଣା ହେଉଛି, ଟିକେ ତେଲ ରହିବ ଆଉ। କାହିଁକିନା ଇଣ୍ଡକ୍ସନ୍ ଟିକେ ତେଲ ଛାଡ଼ିବାକୁ ଟିକେ ହିଟ୍ ଯେତିକି ଦରକାର ଇଣ୍ଡକ୍ସନ୍ ସେତିକି ଦେଇପାରିବନି। ଦେଇପାରିବ କିନ୍ତୁ ସେ ପୋଡ଼ିଯିବ। ମୋତେ ଲୁଣ ଗୋଳଉଛି, ଆପଣ ଦେଖିବେ। ଆ ଦେହରେ ଏବେ ଅଳ୍ପ ଟିକେ ଲୁଣ ପକେଇ ଦେଇକି ଗୋଳେଇଦେବା। ହେଇଗଲା ଆଉ ଫ୍ରେଞ୍ଚ ଫ୍ରାଇଜ୍ ଆଉ। ତରକାରୀ ହେଇଯାଇଛି, ଭାତ ହେଇଯାଇଛି, ଫ୍ରେଞ୍ଚ ଫ୍ରାଇଜ୍ ହେଇଯାଇଛି ଆଉ।
ଖାଇବା ବଢ଼ା ସରିଯାଇଛି। ତରକାରୀ ଆଉ ଏ ଯେଉଁ କ'ଣ ଫ୍ରେଞ୍ଚ ଫ୍ରାଇଜ୍, ଆଉ ଏଇଟା ଥିଲା ଆଗରୁ, ଭେଣ୍ଡି ଆଳୁ ଭଜା ହେଇଛି। ଖାଇଲେଣି, କାହିଁକିନା ଡେରି ହେଇଗଲାଣି ଆଜି ବହୁତ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ। ଆଉ ଖାଇଲେଣି, ସେ କହିବେ ତରକାରୀ ଭଲ ହେଇଛି, କେମିତି ହେଇଛି?
ଭଲ ହେଇଛି ନା?
ଆଉ ଟିକେ କ'ଣ ହେଇଥାନ୍ତା ନା କ'ଣ?
ହୁଁ।
4ଟା ବେଳେ ଯାଇକି ଗ୍ୟାସ୍ ଆସିବ। 4ଟା ବେଳେ ଗ୍ୟାସ୍ ଆସିଲେ ଯାଇକି ଯୋଉ କଥା। ହଁ, ଆଉ ଖାଇଦିଅ। ଆଉ ଆଜିର ବ୍ଲଗ୍ଟି ଆପଣମାନେ ଦେଖିଲେ, ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସାଙ୍ଗମାନେ, ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତ ପ୍ଲିଜ୍ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବି। ତ ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚୁଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ।